ବାତ୍ୟା ପ୍ରଭାବରେ ଆରମ୍ଭ ହେବ ସାଂଘାତିକ ଝଡ଼ ଆଉ ବର୍ଷା। ଲାଗି ରହିବ ତୁହାକୁ ତୁହା ବର୍ଷା, ପୁଣି ବଜ୍ରପାତରେ ଥରହର ହେବ ପୃଥିବୀ। 28 ତାରିଖରୁ 4 ତାରିଖ ଯାଏଁ ରହିଛି ବିପଦ, ରୁହନ୍ତୁ ସାବଧାନ। ବାତ୍ୟା ପ୍ରଭାବରୁ ଆଜି ରାତିରେ ଆରମ୍ଭ ହେବ ସାଂଘାତିକ ଝଡ଼ ଆଉ ବର୍ଷା। ବାତ୍ୟା ସବୁ ବର୍ଷ ଆସୁଛି ଆଉ ଧନ ଜୀବନ ନଷ୍ଟ କରି ଚାଲିଯାଉଛି, ଆଉ ବନ୍ୟା ପ୍ରତିବର୍ଷ ଆସୁଛି, ଚାଷୀଙ୍କୁ ଦୁଃଖ ଦେଇଯାଉଛି। ଗୋଟିଏ ପରେ ଗୋଟିଏ ଲଘୁଚାପ ଆସି ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ତେବେ ଆଜିଠାରୁ ସାଂଘାତିକ ଝଡ଼ ବର୍ଷାରେ ଅସ୍ତବ୍ୟସ୍ତ ହେବ ମଣିଷ ବୋଲି ଅନୁମାନ କରାଯାଉଛି। ତା ସହ ଆସନ୍ତା 28 ତାରିଖ ବେଳକୁ ଆଉ ବଡ଼ ଧରଣର ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ସମୁଦ୍ରରେ ବେଳକୁ ବେଳ ଅଧିକ ଶକ୍ତିଶାଳୀ ହେଉଛି ଏହି ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ହେଲା ବର୍ଷା ପରିମାଣ କମିଥିଲେ ମଧ୍ୟ ଗୁରୁବାରଠାରୁ ବଡ଼ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଗୁରୁବାର କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 26 ତାରିଖ ସୁଦ୍ଧା ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। 27 ତାରିଖ ସୁଦ୍ଧା ଏହା ଦକ୍ଷିଣ ଏବଂ ଉତ୍ତର ଆନ୍ଧ୍ର ଅତିକ୍ରମ କରିବ। ଏହା ପ୍ରଭାବରେ ଗୁରୁବାରଠାରୁ ରାଜ୍ୟରେ ପ୍ରବଳ ବର୍ଷିବ। ଏନେଇ କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ା, ଗଞ୍ଜାମ, ଗଜପତି, ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହ ଉପକୂଳ, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହୁଥିବାରୁ 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି।